ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ କରୋନା କଟକଣା, ଭକ୍ତଙ୍କ ନିମନ୍ତେ ମାର୍ଚ୍ଚ 20 ତାରିଖ ଠାରୁ ଏପ୍ରିଲ 1 ପର୍ଯ୍ୟନ୍ତ 13 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। କେବଳ ପାଳିଆ ସେବକଙ୍କୁ ମିଳିବ ପ୍ରବେଶ ଅନୁମତି। ନିର୍ଭୟା ବଳାତ୍କାରୀଙ୍କୁ ଫାଶୀ ଶୁକ୍ରବାର ପ୍ରତ୍ୟୁଷରେ। ଭାସ୍କର୍ଯ୍ୟ ମାଧ୍ୟମରେ ଆଇନ ବ୍ୟବସ୍ଥା ପ୍ରତି ଶିଳ୍ପୀଙ୍କ କୃତଜ୍ଞତା। ୟସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ ଟଙ୍କା। ସମ୍ପୃକ୍ତ ଅଧିକାରୀ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଶ୍ରୀ ଜଗନ୍ନାଥ ସେନାର ଦାବି ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆସନ୍ତା 13 ଦିନ ଭକ୍ତଙ୍କ ନିମନ୍ତେ ବନ୍ଦ ରହିବ ଶ୍ରୀମନ୍ଦିର। କରୋନାର ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ଛତା ନିଯୋଗ ବୈଠକର ନିଷ୍ପତ୍ତି ମୁତାବକ ଭକ୍ତ ଓ ସେବକମାନେ ମାସ୍କ ପିନ୍ଧିବା, ଶ୍ରଦ୍ଧାଳୁମାନେ ନିଜ ମଧ୍ୟରେ 1 ମିଟର ଦୂରତା ରକ୍ଷା କରିବା, ହାତ ଭଲ ଭାବେ ଧୋଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା, ଆନନ୍ଦ ବଜାରରେ ବସି ଶ୍ରୀମହାପ୍ରସାଦ ସେବନ ନ କରିବା, ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭକୁ ନ ଛୁଇଁବା ଆଦି କଟକଣା ଜାରି କରାଯାଇଥିଲା। ସମସ୍ତେ ଏହି କଟକଣାମାନଙ୍କୁ ଉଣା ଅଧିକେ ମଧ୍ୟ ମାନିଥିଲେ। ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା କମ୍ ରହିବା କାରଣରୁ ନୀତିକାନ୍ତି ଶୀଘ୍ର ଶେଷ ହୋଇଥିଲା ଓ ବୁଧବାର ଦିନ ସନ୍ଧ୍ୟା 7:30 ବେଳକୁ ଠାକୁରମାନଙ୍କୁ ପହୁଡ଼ କରାଯାଇଥିଲା। ତେବେ ଶ୍ରୀମନ୍ଦିରର ନୀତିକାନ୍ତି ଓ ଶ୍ରୀମନ୍ଦିରର ଭିତର ପରିବେଶ ଦୃଷ୍ଟିରୁ ଶ୍ରଦ୍ଧାଳୁମାନଙ୍କୁ ପୃଥକ କରିବା ସେତେ ଦୂର ସମ୍ଭବ ହୋଇନାହିଁ। କରୋନା ବିରୁଦ୍ଧରେ ସତର୍କତାର ପଦକ୍ଷେପ ସ୍ୱରୂପ ମାର୍ଚ୍ଚ 20 ତାରିଖଠାରୁ ଏପ୍ରିଲ 1 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପାଳିଆ ସେବକମାନେ କେବଳ ଠାକୁରମାନଙ୍କ ନୀତି ଚଳାଇବେ ଓ କୌଣସି ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରିବାର ଅନୁମତି ମିଳିବ ନାହିଁ ବୋଲି ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଘୋଷଣା କରିଛନ୍ତି। ଏହି ସୂଚନା ଭକ୍ତମାନଙ୍କ ମଧ୍ୟରେ ନୈରାଶ୍ୟ ସୃଷ୍ଟି କରିଥିବା ବେଳେ ଏହି ସମୟରେ ସିଂହଦ୍ୱାରର ମୁଖ୍ୟ ଫାଟକ ଖୋଲା ରଖାଗଲେ ଭକ୍ତଗଣ ଶ୍ରୀ ପତିତପାବନଙ୍କୁ ଦର୍ଶନ କରି କିଛି ସାନ୍ତ୍ୱନା ପାଇପାରିବେ ବୋଲି ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଶ୍ରୀମହାପ୍ରସାଦ ସମ୍ପର୍କରେ ଯଦିଓ ଜିଲ୍ଲାପାଳ ଶ୍ରୀ ସିଂ କୌଣସି ଘୋଷଣା କରିନାହାନ୍ତି, ତେବେ ଶ୍ରୀମନ୍ଦିର ବାହାରେ ଶ୍ରୀମହାପ୍ରସାଦ ବିକ୍ରୟ କରାଯିବାର କୌଣସି ପରମ୍ପରା ନଥିବା କାରଣରୁ ସେ ସମୟରେ ବରାଦି ଭୋଗ ମଧ୍ୟ ମିଳିନପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ସର୍ବସାଧାରଣଙ୍କ ପାଇଁ କରୋନା ଭାଇରସ ଯୋଗୁଁ ସୃଷ୍ଟି ହୋଇଥିବା ବିଶେଷ ପରିସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିରେ ପରାମର୍ଶ ଅନୁଯାୟୀ ଗତ 4 ଦିନରେ ରେଗୁଲେଟେଡ୍ ଦର୍ଶନ ଚାଲିଥିବା ବେଳେ ଭକ୍ତ ଲୋକଙ୍କର ଅଗାଧ ଆସ୍ଥାରୁ ଆମକୁ ଗାଇଡଲାଇନ୍ ଅନୁଯାୟୀ ସାମାଜିକ ଦୂରତା, ଯାହାକୁ ସୋସିଆଲ ଡିଷ୍ଟାନ୍ସିଂ କହନ୍ତି, ର ପାଳନ କରିବା ପାଇଁ ବହୁତ କଷ୍ଟ ଦେଖିବାକୁ ମିଳିଲା। ସର୍ବସାଧାରଣଙ୍କର, ସେବାୟତମାନଙ୍କର ଏବଂ ମନ୍ଦିର ପ୍ରଶାସନର କର୍ମକର୍ତ୍ତା ଗଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆଜି ମନ୍ଦିର ପ୍ରଶାସନ ଏବଂ ସେବାୟତ ନେତୃତ୍ୱ ମଣ୍ଡଳୀ ସାଙ୍ଗରେ ପରାମର୍ଶ କରିକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲି ଅର୍ଥାତ୍ 20 ମାର୍ଚ୍ଚ 2020ରୁ 1 ଅପ୍ରେଲ 2020 ଯାଏଁ ଏଇ 14 ଦିନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କର ଦର୍ଶନ ପ୍ରବେଶ ବନ୍ଦ କରାଯାଇଅଛି। ପ୍ରଭୁଙ୍କର ନୀତିକାନ୍ତି ଏବଂ ପରମ୍ପରା ଅନୁଯାୟୀ ସେବାୟତମାନଙ୍କର କାର୍ଯ୍ୟ ଯଥାରୀତି ଚାଲିବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛି ସମସ୍ତ ସେବାୟତମାନଙ୍କର ସୁବିଧା ଅସୁବିଧା ପ୍ରତି ଧ୍ୟାନ ଦେବା ପାଇଁ। ଏହି କଷ୍ଟଦାୟକ ନିର୍ଣ୍ଣୟକୁ ସହଯୋଗ କରିବା ପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କୁ ଅପିଲ କରୁଛି। ଆମେ ସମସ୍ତେ ମିଶି ଏହି ମହାମାରୀର ସଫଳତାପୂର୍ବକ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବା ଆଉ ବହୁତ ଶୀଘ୍ର ପ୍ରଭୁଙ୍କର ଦର୍ଶନ ପାଇବା।
2012 ମସିହାରେ ଗଣବଳାତ୍କାର କରି ନିର୍ଭୟାକୁ ହତ୍ୟା କରିଥିବା ସମସ୍ତ 4 ଜଣ ଅଭିଯୁକ୍ତ 32 ବର୍ଷୀୟ ମୁକେଶ ସିଂ, 25 ବର୍ଷୀୟ ପବନ ଗୁପ୍ତା, 26 ବର୍ଷୀୟ ବିନୟ ଶର୍ମା ଓ 31 ବର୍ଷୀୟ ଅକ୍ଷୟ କୁମାର ସିଂଙ୍କୁ ମାର୍ଚ୍ଚ 20 ତାରିଖ ଶୁକ୍ରବାର ପ୍ରତ୍ୟୁଷ 5:30 ସମୟରେ ଦିଲ୍ଲୀର ତିହାର ଜେଲରେ ଫାଶୀ ଦିଆଯିବ। ବିଭିନ୍ନ ମହଲରୁ ଏହି ଦଣ୍ଡବିଧାନକୁ ସ୍ୱାଗତ କରାଯାଇଛି। ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ନିଜର ଭାସ୍କର୍ଯ୍ୟ ମାଧ୍ୟମରେ ଗୁରୁବାର ଦିନ ଭାରତୀୟ ଆଇନ ବ୍ୟବସ୍ଥାକୁ ଅଭିନନ୍ଦନ ଜ୍ଞାପନ କରିବା ସହ ଏହାଦ୍ୱାରା ବଳାତ୍କାରୀମାନଙ୍କୁ ଉପଯୁକ୍ତ ଦଣ୍ଡ ଏବଂ ନିର୍ଭୟାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରଦର୍ଶିତ କରିଛନ୍ତି।
କିଛି ଦିନର କଳ୍ପନା ଜଳ୍ପନା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରୁ ଫେରିଲା। ଘରୋଇ ୟେସ୍ ବ୍ୟାଙ୍କରୁ ଇ ଟ୍ରାନ୍ସଫର ମାଧ୍ୟମରେ ଗୁରୁବାର ଦିନ 397,23,27,636 ଟଙ୍କା ଶ୍ରୀମନ୍ଦିରର ଏସ୍ବିଆଇ ଆକାଉଣ୍ଟକୁ ଫେରିଛି। 389 କୋଟି ମୂଳ ଜମା ସହ 8 କୋଟି 23 ଲକ୍ଷ ଟଙ୍କା ସୁଧ ମିଳିଛି। ଆସନ୍ତା 30 ତାରିଖ ଦିନ ମହାପ୍ରଭୁଙ୍କ ଅବଶିଷ୍ଟ 156 କୋଟି ଟଙ୍କାର ମଧ୍ୟ ମ୍ୟାଚ୍ୟୁରିଟି ପୂରିବା ପରେ ଶ୍ରୀମନ୍ଦିରର ଏସ୍ବିଆଇ ଆକାଉଣ୍ଟକୁ ଫେରିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ଦିନ ଆଚାର୍ଯ୍ୟ ହରିହର ଛକ ନିକଟରେ ଥିବା ୟେସ୍ ବ୍ୟାଙ୍କର ପୁରୀ ଶାଖା ଖୋଲିବାରେ ବ୍ୟାଙ୍କର ଗ୍ରାହକମାନଙ୍କର ଗହଳି ବ୍ୟାଙ୍କ ପରିସରରେ ଦେଖିବାକୁ ମିଳିଥିଲା। ବ୍ୟାଙ୍କର କିଛି ଆକାଉଣ୍ଟଧାରୀ ବ୍ୟାଙ୍କରୁ ନିଜ ନିଜର ଟଙ୍କା ଉଠାଇ ଆଣିବା ସହ ବ୍ୟାଙ୍କରେ ଆଉ ଟଙ୍କା ଡିପୋଜିଟ୍ କରିବେ ନାହିଁ ବୋଲି କହିଥିବା ବେଳେ କିଛି ଆକାଉଣ୍ଟଧାରୀ ପୂର୍ବ ଭଳି ବ୍ୟାଙ୍କ ସହ କାରବାର କରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ୟେସ୍ ବ୍ୟାଙ୍କ ଉପରୁ କଟକଣା ଉଠିବା ପରେ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଓ ପୁରୀ ନିମାପଡ଼ା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଗ୍ରାହକମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି।
ମୋ ନାଁ ଗଣେଶ ପାଣିଗ୍ରାହୀ। ବେଶୀ ନାହିଁ, ଯାହା ବେପାରରେ ଯେତିକି ଦରକାର ହେଉଛି ଆମେ ଉଠଉଛୁ, ଆଣୁଛୁ, ଏମିତି କରୁଛୁ।
ବର୍ତ୍ତମାନ ଏଇନା
ନାଇଁ, ବ୍ୟାଙ୍କରେ ଆମେ ଉଠଉଛୁ, ଆଣୁଛୁ, ଦେଉଛୁ। ବର୍ତ୍ତମାନ ବ୍ୟାଙ୍କ ସ୍ଥିତି ସୁଧୁରିଗଲାଣି, ଆଉ ଅସୁବିଧା କିଛି ନାହିଁ।
ଏକ ପ୍ରକାର ଗୋଟେ ଭୟ ଗୋଟେ ହେଇଥିଲା, ସମସ୍ତେ ହେଇଯାଇଥିଲେ।
ଭୟ ତ ନିଶ୍ଚୟ ଆସିଥିଲା, ଭୟ ତ ନିଶ୍ଚୟ ଆସିଥିଲା। ଫେରିଯିବ, ସେ ଲୋକ ଭୟରେ ଉଠେଇ ଦେଉଛନ୍ତି, ଆଉ ରଖିବେନି ବୋଲି ଚାହୁଁଛନ୍ତି।
ଆପଣ ଡିପୋଜିଟ୍ କଲେ ନା ଡିପୋଜିଟ୍ ବି କଲେ?
ନାଇଁ, ମୁଁ ଡିପୋଜିଟ୍ କଲି। ହଁ, ଡିପୋଜିଟ୍ କଲି, ଉଠେଇଲି, ଯେତିକି ଦରକାର ଉଠେଇଲି, ପୁଣି ଡିପୋଜିଟ୍ କଲି।
ମୋ ନାଁ ଲକ୍ଷ୍ମୀନାରାୟଣ ଅଗ୍ରୱାଲା। ବ୍ୟାଙ୍କ ଓପନ୍ ହେବାଠୁ ମୁଁ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି। ନାଇଁ, ମୋର ସବୁ ଟଙ୍କା ମୁଁ ଉଠେଇ ସାରିଛି। ମୋ ପାଖରେ ବ୍ୟାଙ୍କରେ କିଛି ଟଙ୍କା ନାହିଁ ମୋର। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ଆଗ ଫେରିବା କଥା, ଆଉ ଫେରିବ ବୋଲି ସେ କହୁଛନ୍ତି।
ତ ଆପଣମାନଙ୍କ
ଭିତରେ ମ୍ୟାନେଜର କହୁଛନ୍ତି ଯାହାର ଯାହା ଟଙ୍କା ଅଛି ସମସ୍ତେ ଫେରି ପାଇବେ, କେହି ଫେରିବେନି, କେହି ଖାଲି ହାତରେ ଫେରିବେନି। ଯାହାର ଯାହା ଆମ ଟଙ୍କା ଆମେ ପାଇଲୁ, ଆମ ଭୟ ବର୍ତ୍ତମାନ ବାହାରି ଯାଇଛି। ନାଇଁ, ଆକାଉଣ୍ଟ ରଖିବା ପାଇଁ ସେ କିଛି କହୁନାହାନ୍ତି। ସେ କହୁଛନ୍ତି ଯିଏ ଯାହା କହୁଛି। ମୁଁ କହୁଛି ମୋ ପଇସା ମୋତେ ଫେରେଇ ଦିଅ। ପ୍ରାୟ ଯେତେ କଷ୍ଟମର ଭିତରେ ଅଛନ୍ତି ସମସ୍ତେ ନିଜ ନିଜ ପଇସା ଫେରେଇବାରେ ବ୍ୟସ୍ତ। ନାଇଁ, ମୁଁ ଆଉ କରିବି ନାହିଁ। ମୁଁ ଏ ବ୍ୟାଙ୍କରେ ଆଉ ପଇସା ରଖିବି ନାହିଁ। କାରଣ ବ୍ୟାଙ୍କର ଯିଏ ଉପରିସ୍ଥ, ଯିଏ ବ୍ୟାଙ୍କ କରିଥିଲେ ସେ ତ ବ୍ୟାଙ୍କକୁ ଖାଇଗଲେ ଆଉ ପଳାଉଥିଲେ। ଏୟାରପୋର୍ଟରୁ ଧରା ପଡ଼ିଲେ ରାଣା କପୁର, ତାଙ୍କ ସ୍ତ୍ରୀ, ତାଙ୍କ ତିନି ଝିଅ, ସେ ତ ବ୍ୟାଙ୍କଟାକୁ ଖାଇଗଲେ ତାଙ୍କର ନିଜସ୍ୱ ଲୋକଙ୍କୁ ଦେଇକରି। କାଲି ନ ବିଗିଡ଼ିବ ବୋଲି କିଛି ମାନେ ଅଛି? ଗୋଟେ ଥର ବିଗିଡ଼ିଲା, କାଲି ନ ବିଗିଡ଼ିବ ବୋଲି ମାନେ ଅଛି? ମଣିଷ ଗୋଟେ ଥର ଝୁଣ୍ଟିବ ନା ଆଉ କ'ଣ ସବୁବେଳେ ଝୁଣ୍ଟିବ?
ଧନ୍ୟବାଦ।
ଜଗନ୍ନାଥ ଦେବ ଜଣେ ସାମାଜିକ କର୍ମୀ। ଭଲ ହେଲା, ଆମେ ସେଇଥିପାଇଁ ଦାବି କରିଥିଲୁ। ୟେସ୍ ବ୍ୟାଙ୍କ ପାଖରେ ମଧ୍ୟ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ସରକାର ଦାୟିତ୍ୱ ନେଇଛନ୍ତି, ରିଜର୍ଭ ବ୍ୟାଙ୍କ ଦାୟିତ୍ୱ ନେଇଛି, ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ଫେରି ଆସିଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ବାକି ପୁରୀ ସହରର ଯେଉଁ urban bank, Nimapada cooperative bank ସହିତ ଅନ୍ୟାନ୍ୟ ଯେଉଁ କୋଅପରେଟିଭ ବ୍ୟାଙ୍କ ମାନଙ୍କର ଟଙ୍କା ରହିଛି, ଗରିବ ଲୋକଙ୍କ ଟଙ୍କା, ସେ ଟଙ୍କା ମଧ୍ୟ ସରକାର ଫେରାଇବାର ବ୍ୟବସ୍ଥା କରନ୍ତୁ।
ମହାପ୍ରଭୁଙ୍କ ଟଙ୍କା ୟେସ୍ ବ୍ୟାଙ୍କରୁ ସୁରକ୍ଷିତ ଭାବେ ଫେରିଆସିବା ଫଳରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଖୁସି ପ୍ରକାଶ କରି ଗୁରୁବାର ଦିନ ମିଠା ବଣ୍ଟାଯିବା ସହ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଇଛି। ମହାପ୍ରଭୁଙ୍କ ଟଙ୍କା ଫେରସ୍ତ ଆଣିବାରେ ସହାୟତା କରିଥିବା ସମସ୍ତ ବ୍ୟକ୍ତିବିଶେଷ, ସାଂସଦ, ମନ୍ତ୍ରୀ ଓ ଆରବିଆଇ ଗଭର୍ଣ୍ଣରଙ୍କୁ ଏହି ଅବସରରେ ଧନ୍ୟବାଦ ଜ୍ଞାପନ କରାଯାଇଛି।
ଜୟ ବଳଭଦ୍ର ଦେବ ସ୍ୱାମୀ କି ଜୟ, ମା ସୁଭଦ୍ରା ମୈୟା କି ଜୟ, ଚକ୍ରରାଜ ସୁଦର୍ଶନ କି ବୋଲ ଆନନ୍ଦ କୁମାର।
କାଳିଆ ସାଆନ୍ତଙ୍କର ଜୟ ହଉ।
ଜଗନ୍ନାଥ ସ୍ୱାମୀ କି। ମହାପ୍ରଭୁ ଜଗନ୍ନାଥରୁ ଆମେ ନିଶ୍ଚିନ୍ତ ଦୂରୀଭୂତ ହେବା, ରକ୍ଷା ପାଇବା। ଏଥିପାଇଁ ଆଜି ଏ ଅକିଞ୍ଚନ ସେବକ ଶ୍ରୀକ୍ଷେତ୍ର ପୁରୀର ସାଧୁସନ୍ଥଙ୍କ ତରଫରୁ ଆଜି ମନ୍ଦିର ପ୍ରଶାସନ ଚାଳିଶା ନ ଖାଇ ନ ପିଇ ସକାଳ ପ୍ରହରୁ ହନୁମାନ।
କରୋନା ଭାଇରସ ଠାରୁ ରକ୍ଷା ପାଇଁ ସେନା ପକ୍ଷରୁ ସମସ୍ତଙ୍କୁ ମାସ୍କ ବଣ୍ଟାଯାଇଥିଲା। ତେବେ ମହାପ୍ରଭୁଙ୍କ ଟଙ୍କା କେଳେଙ୍କାରୀରେ ସାମିଲ ଥିବା ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେନାର ଆବାହକ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି।
ମହାପ୍ରଭୁଙ୍କର 545 କୋଟି ଟଙ୍କା ଆଜି ଫେରିଲା। ଜଗନ୍ନାଥ ସେନାର ଆନ୍ଦୋଳନ ସିଂହଦ୍ୱାରଠୁ ଆରମ୍ଭ କରି ଭିଜିଲାନ୍ସ ଥାନା, ସିବିଆଇ, ପୋଷ୍ଟର ପୋଡ଼ି, କୁଶପତ୍ରରେ ସବୁଦିନ ଏ ଆନ୍ଦୋଳନ ଚାଲିଥିଲା ଏବଂ ଆଜି ଫେରିବାରୁ ସମସ୍ତେ ବହୁତ ଆଶ୍ୱସ୍ତ, ଖୁସି। କିନ୍ତୁ ଖୁସିଟା ଅଧା ହେଇଛି, ଆଉ ଅଧେ ଦୋଷୀ ଦଣ୍ଡ ପାଇଲେ ହେବ। ଏହାର ଶ୍ରେୟ ଆମେ ଦେବୁ 4.5 କୋଟି ଓଡ଼ିଆଙ୍କୁ ଏବଂ ସମସ୍ତ ଜଗନ୍ନାଥ ଭକ୍ତଙ୍କୁ, ଏବଂ ତା ସହିତ କେନ୍ଦ୍ରରେ ଯେଉଁ ଅଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ ଏବଂ ଓଡ଼ିଆ ଗଭର୍ଣ୍ଣର ଯିଏ ରିଜର୍ଭ ବ୍ୟାଙ୍କରେ ଅଛନ୍ତି, ମୁଖ୍ୟତଃ ସିଏ ଶକ୍ତିକାନ୍ତ ଦାସ, ତାଙ୍କର ବହୁତ ଭୂମିକା ଏଥିରେ ମହାପ୍ରଭୁଙ୍କ ପଇସା ଫେରିବାରେ 4.5 କୋଟି ଓଡ଼ିଆଙ୍କ ସହିତ। ବିଶେଷ କରି ଗଣମାଧ୍ୟମକୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରେଇଲେ ଲଢ଼େଇଟାକୁ, ସେମାନେ ବାଧ୍ୟ ହେଲେ ବର୍ତ୍ତମାନ ପଇସା ଫେରିବା ପାଇଁ। କିନ୍ତୁ ଦୋଷୀ ଦଣ୍ଡ ନ ପାଇଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଜି ସେଇଥିପାଇଁ ସିଂହଦ୍ୱାରେ ଖୁସିରେ ରସଗୋଲା ବଣ୍ଟା ହେଲା, କରୋନା ପାଇଁକା ମାସ୍କ ବଣ୍ଟା ହେଲା ଏବଂ ଦୀପଦାନ କରାଗଲା, ପୂଜା ଅର୍ଚ୍ଚନା କରାଗଲା। ମହାପ୍ରଭୁ ନିଜ ଟଙ୍କା ନିଜେ ସୁରକ୍ଷିତ ରଖି।
ପାଇଁ ବର୍ତ୍ତମାନ ୟା ପରଠୁ ସମସ୍ତେ ସତର୍କ ରହିବା ପାଇଁ ଆଜି ପ୍ରାର୍ଥନାରେ ଆମେ ସଫଳ ହେଲୁ। ଦୁଇଟି ଦାବି ଆମର ମୁଖ୍ୟତଃ ରହିଲା ସରକାରଙ୍କ ପାଖରେ। ପ୍ରଥମ ଦାବି ହେଲା ଯେ ଯେଉଁମାନେ, ଆମେ ଧନ୍ୟବାଦ ଜଣାଉଛୁ ଯେ ପଇସା ଫେରିଲା, କିନ୍ତୁ ଯେଉଁମାନେ କରିଥିଲେ, ଯେମିତିକି ମୁଁ ଯଦି କାହା ଘରୁ ଗୋଟେ କ'ଣ ଚୋରି କରି ନେଇଯିବି, ମୋ ନାଁରେ କେସ୍ ହେବ, ମୁଁ ସେ ଜିନିଷଟା ଫେରେଇ ଦେଲେ କେସ୍ ବନ୍ଦ ହେଇଯାଏନି, ଦଣ୍ଡ ପାଇବାକୁ ବାଧ୍ୟ। ତେଣୁକରି ଯେଉଁ ଅଧିକାରୀମାନେ, ଆଇଏଏସ୍ ଅଫିସରମାନେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅନ୍ୟମାନେ ଯେଉଁମାନେ ଟଙ୍କାକୁ ହେରଫେର କରିଛନ୍ତି ମହାପ୍ରଭୁଙ୍କର, ସେମାନେ ଦଣ୍ଡ ପାଇବା ଦରକାର। ଏବଂ ଦ୍ୱିତୀୟ କଥା ହେଲା ଯେ 225 କୋଟି ଟଙ୍କା କରୋନା ପାଇଁ ଯେତେବେଳେ ଖର୍ଚ୍ଚ ହେଉଛି ଓଡ଼ିଶାରେ, କିନ୍ତୁ ଲୋକ ଗୋଟେ ମାସ୍କ ପାଉନାହାନ୍ତି। ଆମେ ନିବେଦନ କରୁଛୁ, ଖାଲି ଖବରକାଗଜରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଛାପିକିରି ଯେଉଁ ଟଙ୍କା ଦେଇକରି ଗୋଟେ ନଷ୍ଟ କରୁଛନ୍ତି ପଇସାଟା କରନ୍ତୁ, କିନ୍ତୁ ସମସ୍ତ ଓଡ଼ିଆଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଗୋଟେ ମାସ୍କ ଦିଅନ୍ତୁ। ଭଗବାନଙ୍କ ନିକଟରେ ଏବଂ ସରକାର ନିକଟରେ ଆମେ ଗୋଟେ ପ୍ରାର୍ଥନା କରୁଛୁ, ଏଇ ଯୋଡ଼ିଏ ଦାବି ଆମେ ରହିଲା, ଦୋଷୀ କେମିତି ଦଣ୍ଡ ପାଉ, ସମସ୍ତେ କେମିତି ମାସ୍କ ପାଆନ୍ତୁ। ଜୟ ଜଗନ୍ନାଥ।
ମାର୍ଚ୍ଚ 19 ତାରିଖ ଗୁରୁବାର ଚୈତ୍ର କୃଷ୍ଣ ଏକାଦଶୀ ବା ପାପମୋଚନୀ ଏକାଦଶୀର ପ୍ରତ୍ୟୁଷ 5ଟା 8 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ଆୟୋଜିତ ଦଶମ ଶ୍ରେଣୀ ପରୀକ୍ଷା ଖାତାର ମୂଲ୍ୟାୟନ ଗୁରୁବାରଠାରୁ ଆରମ୍ଭ ହୋଇଛି। ପୁଲିସର ବ୍ୟାପକ ସୁରକ୍ଷା ମଧ୍ୟରେ ପୁରୀର ଦୁଇଟି କେନ୍ଦ୍ର ବିଶ୍ୱମ୍ଭର ବିଦ୍ୟାପୀଠ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଖାତା ମୂଲ୍ୟାୟନ କରାଯାଉଛି। କରୋନା ସଂକ୍ରମଣ ପ୍ରତି ସତର୍କ ରହିବା, ସ୍ୱଚ୍ଛତା ରକ୍ଷା ଓ ପରସ୍ପରଠାରୁ ଯଥେଷ୍ଟ ବ୍ୟବଧାନ ରକ୍ଷା ଖାତା ଦେଖିବା ନିମନ୍ତେ ମୂଲ୍ୟାୟନକାରୀ ଶିକ୍ଷକମାନଙ୍କୁ ପରାମର୍ଶ ଦିଆଯାଇଛି। ଖାତା ଦେଖିବା ପାଇଁ ତିନୋଟି ପର୍ଯ୍ୟାୟରେ ମୂଲ୍ୟାୟନକାରୀ ଶିକ୍ଷକମାନେ ଆସିବେ। ପୂର୍ବାହ୍ନ 8:30ରୁ ଅପରାହ୍ନ 2:30, ସକାଳ 9:30ରୁ ଅପରାହ୍ନ 3:30 ଓ ସକାଳ 10:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଏହି ତିନୋଟି ପର୍ଯ୍ୟାୟରେ ଖାତା ଦେଖା କାର୍ଯ୍ୟ ହେଉଛି। ଗୋଟିଏ କେନ୍ଦ୍ରରେ ପୁରୀ ପୌରାଞ୍ଚଳ, ପୁରୀ ସଦର, ଡେଲାଙ୍ଗ ଓ ପିପିଲି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କେନ୍ଦ୍ରଟିରେ ବ୍ରହ୍ମଗିରି, କୃଷ୍ଣପ୍ରସାଦ, କଣାସ ଓ ସତ୍ୟବାଦୀ ବ୍ଲକର ପରୀକ୍ଷକମାନେ ଖାତା ମୂଲ୍ୟାୟନ କରୁଛନ୍ତି। ସିଟି ଡିଏସ୍ପି କ୍ଷୀରସାଗର ନାୟକ ଓ ଟାଉନ ଥାନା ଆଇଆଇସି ଉପେନ୍ଦ୍ର ପ୍ରଧାନ ଏହି ଦୁଇଟି ସେଣ୍ଟରର ସୁରକ୍ଷା ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି। ସ୍ୱାସ୍ଥ୍ୟରକ୍ଷାର ଅଭିନ୍ନ ଅଙ୍ଗ ହେଉଛନ୍ତି ପରିମଳ ବ୍ୟବସ୍ଥାରେ ନିୟୋଜିତ ଥିବା କର୍ମଚାରୀମାନେ। ସେମାନେ ଅଳିଆ ଆବର୍ଜନା ଓ ରୋଗ ଜୀବାଣୁ ସଂସ୍ପର୍ଶରେ ଆସୁଥିବା କାରଣରୁ ପ୍ରଥମେ ସେମାନେ ନିଜର ସ୍ୱାସ୍ଥ୍ୟରକ୍ଷା ଦିଗରେ ସଚେତନ ହେବା ଜରୁରୀ ବୋଲି ବାର୍ତ୍ତା ପ୍ରଦାନ କରିଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ଏକ ଅଡିଓ ବାର୍ତ୍ତା ଜରିଆରେ ଶ୍ରୀ ସିଂ ପରିମଳ କର୍ମଚାରୀମାନଙ୍କୁ ପରିଚ୍ଛନ୍ନ ରହିବା ସହ ନିଜର ଓ ପରିବାରର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ନିମନ୍ତେ ନିବେଦନ କରିଛନ୍ତି।
କରୋନା ଭାଇରସର ଏ ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାର ଗୁଡ଼ାଏ ପଦକ୍ଷେପ ନେଉଛି। ସେଇ ଦିଗରେ ନିଶ୍ଚୟ ବଡ଼ ପଦକ୍ଷେପ ହେଇଛି ରେଜିଷ୍ଟ୍ରେସନ, ଯେଉଁ ବାହାର ଦେଶରୁ ଯେଉଁ ଆସୁଛନ୍ତି ଆମର ଓଡ଼ିଶାବାସୀ ରିସେଣ୍ଟ ପାଷ୍ଟ ଏଇ 14 ଦିନ ଭିତରେ ବାହାର ଦେଶରୁ ଫେରିଛନ୍ତି, ସେଟାର କମ୍ପଲସରି ରେଜିଷ୍ଟ୍ରେସନ और ତାଙ୍କର ହୋମ୍ ଆଇସୋଲେସନ, ସେଟା ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। ସମସ୍ତେ ଲୋକ ଅନଲାଇନ୍ ରେଜିଷ୍ଟ୍ରେସନ କରୁଛନ୍ତି, ଫୋନ୍ ରେଜିଷ୍ଟ୍ରେସନ କରୁଛନ୍ତି। ଆମର ପୁରୀର 13 ଲୋକ जो रिसेंट ପାଷ୍ଟରେ ବାହାରୁ ଆସିଛନ୍ତି और ରେଜିଷ୍ଟ୍ରେସନ କରିଛନ୍ତି, ଆମର ମେଡ଼ିକାଲର ଟିମ୍ ତାକୁ ଡେଲି ହିସାବରେ ଆଇସୋଲେସନରେ ଚେକ୍ କରୁଛନ୍ତି और ଏବେ ସୁଦ୍ଧା कोई ବି କାହାର ବି ସିମ୍ପଟମ୍ ନାହିଁ କରୋନା ରିଲେଟେଡ୍। ସେକେଣ୍ଡ, जो ବାକି ରାଜ୍ୟରୁ ଆସୁଛନ୍ତି ଆମର ଫେରିକରି ଲୋକ, ତାକୁ ବିନା କୋଇ ରିଜନରେ ତାକୁ ଆମେ ନିଶ୍ଚୟ ରିକ୍ୱେଷ୍ଟ କରିଛୁ ତାଙ୍କର ଲିମିଟେଡ୍ ଆଇସୋଲେସନ ଘରେ ରହିବା ପାଇଁ। ଲେକିନ ଗାଁ ଲୋକ ତାକୁ जो ଭେଦଭାବ କରନ୍ତି, ତାଙ୍କର जो ଡର ଅଛି, ସେଟା ପାଇଁ ମୁଁ କହିବାକୁ ଚାହିଁବି, they are our brother and sister. ତାକୁ ପ୍ରତି ଭେଦଭାବ କରିବାର ନାହିଁ, ତାକୁ ସାଙ୍ଗରେ ଗଲତ ବ୍ୟବହାର କରିବାର ନାହିଁ। और ଯଦି କାହାର ବି कोई ପ୍ରବ୍ଲେମ୍ ଅଛି, ସର୍ଟେନଲି ସେ ହସ୍ପିଟାଲକୁ ଜଣାଇବେ। ଆମର ମେଡ଼ିକାଲ ଟିମ୍ ପୁରା କେୟାରରେ ରେଡ଼ି ରହିବେ, ପହଞ୍ଚିବେ ତାକୁ ଚେକ୍ କରିବା ପାଇଁ। ଲେକିନ ଅନନେସେସରି କାହିଁକି ସେ ବାଙ୍ଗାଲୋରରୁ ଫେରିଲା କି ସେ ଗୁଜୁରାଟରୁ ଫେରିଲା କି ସେ ଅଦର ରାଜ୍ୟରୁ ଫେରିଲା, ସେ ନିଜ ଘରକୁ ଆସିଛି, ତାକୁ ହେରାନ କରିବେନି, ଆଇନକୁ ହାତରେ ନେବେନି, नहीं ତ ଆମେ କଠୋର ପଦକ୍ଷେପ ନେବୁ ଗାଁ ଲୋକର जो ବି ଅନନେସେସରି ହେରାନ କରିବା ଲୋକ।
କରୋନା ଭାଇରସ ସଂକ୍ରମଣ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତି ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ବାର୍ କାଉନସିଲଙ୍କ ନିଷ୍ପତ୍ତି କ୍ରମେ ପୁରୀ ବାର୍ ଆସୋସିଏସନର କର୍ମକର୍ତ୍ତା ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ମାର୍ଚ୍ଚ 28 ତାରିଖ ଶନିବାର ଦିନ ଏହି ନିର୍ବାଚନ ଅନୁଷ୍ଠିତ ହେବାର ଥିଲା। କୋଭିଡ-19 ସଂକ୍ରମଣର ଭୟରେ ଏହାକୁ ଘୁଞ୍ଚାଇ ଦିଆଯାଇଥିବା ପୁରୀ ବାର୍ ଆସୋସିଏସନର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ସୂଚନା ଦେଇଛନ୍ତି। ଏପ୍ରିଲ 25 ତାରିଖ ଶନିବାର ଦିନ ଏହି ନିର୍ବାଚନ ଅନୁଷ୍ଠିତ ହେବ। ସୂଚନାଯୋଗ୍ୟ, ପୁରୀ ବାର୍ ଆସୋସିଏସନ ନିର୍ବାଚନ ପାଇଁ ମାର୍ଚ୍ଚ 3 ତାରିଖରେ ବିଜ୍ଞପ୍ତି ଓ ନିର୍ବାଚନ କାର୍ଯ୍ୟସୂଚୀ ପ୍ରକାଶ ପାଇଥିଲା। ତଦନୁଯାୟୀ ସଭାପତି ପଦ ପାଇଁ 3 ଜଣ, ଉପସଭାପତି ପଦ ପାଇଁ 2 ଜଣ, ସାଧାରଣ ସମ୍ପାଦକ ପଦ ପାଇଁ 4 ଜଣ ଏବଂ ଯୁଗ୍ମ ସମ୍ପାଦକ ପଦ ପାଇଁ 5 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। 7 ତାରିଖ ଦିନ ପ୍ରାର୍ଥୀପତ୍ରଗୁଡ଼ିକ ଯାଞ୍ଚ କରାଯାଇଥିଲା। ପ୍ରତ୍ୟାହାର ଦିବସ ପରେ 14 ତାରିଖ ଦିନ ନିର୍ବାଚନ ଅଧିକାରୀ ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ କରିଥିଲେ। କରୋନା ସଙ୍କଟ ପରିପ୍ରେକ୍ଷୀରେ ନିର୍ବାଚନ ତାରିଖ ଘୁଞ୍ଚାଇ ଦିଆଯାଇଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ଚିଲିକାରେ ସାତପଡ଼ାଠାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚଳାଯାଉଥିବା ଫେରି ସମେତ ଘରୋଇ ବୋଟ୍ମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଛି। ପ୍ରତ୍ୟେକ ଡଙ୍ଗାରେ ନିର୍ଦ୍ଦିଷ୍ଟ ଥିବା ଯାତ୍ରୀଙ୍କ ସଂଖ୍ୟାର ମାତ୍ର ଏକ ତୃତୀୟାଂଶ ଯାତ୍ରା କରିପାରିବେ। ଯାତ୍ରୀମାନେ ପରସ୍ପର ମଧ୍ୟରେ 1 ମିଟର ଦୂରତା ବ୍ୟବଧାନ ରକ୍ଷା କରିବା ନିମନ୍ତେ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। କରୋନା ସମ୍ପର୍କରେ ଜନସାଧାରଣଙ୍କୁ ସ୍ଥାନୀୟ ଗୋପାଳପୁର ସ୍ଥିତ ଆଇଏମ୍ଟି ଫାର୍ମାସୀ କଲେଜ ପକ୍ଷରୁ ସଚେତନ କରାଯାଇଛି। ଶିକ୍ଷାନୁଷ୍ଠାନ ଛୁଟି ଥିଲେ ମଧ୍ୟ ନିର୍ଦ୍ଦେଶକ ମନୋଜ ରଥଙ୍କ ନେତୃତ୍ୱରେ ମହାବିଦ୍ୟାଳୟର ଅଧ୍ୟାପକ ଓ ଛାତ୍ରଛାତ୍ରୀଗଣ ବ୍ୟାନର ମାଧ୍ୟମରେ କରୋନା ସମ୍ପର୍କରେ ନିକଟବର୍ତ୍ତୀ ଗ୍ରାମବାସୀଙ୍କୁ ସଚେତନ କରିଥିଲେ। କରୋନା ପାଇଁ ରାଜ୍ୟ ସରକାର ଯଥେଷ୍ଟ ସତର୍କତାମୂଳକ ଓ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ କଡ଼ାକଡ଼ି ପାଳନ କରୁଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ କରୋନା ପାଇଁ କଡ଼ା ପଦକ୍ଷେପ ନେଇଛି। ସମୁଦ୍ର କୂଳରେ 144 ଲଗାଇବା ସହ ପୁରୀକୁ ପର୍ଯ୍ୟଟକଙ୍କ ଯାଆସ ଉପରେ ରୋକ ଲଗାଇ ଦେଇଛି। ଏପରିକି ଶ୍ରୀମନ୍ଦିର ପ୍ରବେଶ ଉପରେ ମନ୍ଦିର ପ୍ରଶାସନ ମଧ୍ୟ କଡ଼ା କଟକଣା ଲଗାଇଛି। ମାସ୍କ ନାହିଁ ତ ଦର୍ଶନ ନାହିଁ, ଏଭଳି ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଗଲାବେଳେ ଭକ୍ତ ଅତି କମରେ 1 ମିଟର ବ୍ୟବଧାନରେ ଠିଆ ହେବାକୁ ନିର୍ଦ୍ଦେଶ ରହିଛି। ଦେବାଳୟରେ ଏଭଳି କଡ଼ା କଟକଣା ଲାଗୁ ହୋଇଥିବା ବେଳେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିନ୍ତୁ ସେମିତି କିଛି କଟକଣା ନାହିଁ। ସବୁକିଛି ଖୋଲାମେଲାରେ ଛାଡ଼ି ଦିଆଯାଇଛି। ଏଠାରେ କଟକଣା ଢିଲା ରହିଛି। ଟିକେଟ ପାଇଁ ଲମ୍ବା ଧାଡ଼ିରେ ରହୁଥିବା ରୋଗୀ ଓ ସମ୍ପର୍କୀୟ ଦେହକୁ ଦେହ ଘଷି ହୋଇ ଠିଆ ହେଉଥିବାର ଦେଖିବାକୁ ମିଳୁଛି। ଶତକଡ଼ା 90 ଭାଗ ରୋଗୀ ମାସ୍କ ପିନ୍ଧି ନାହାନ୍ତି। ରୋଗୀ ଓ ସମ୍ପର୍କୀୟ ମେଳ ହୋଇ ବସି ରହିଛନ୍ତି। ଓପିଡି ଟିକଟ କାଉଣ୍ଟର ଓ ନିରାମୟ ଔଷଧ ପାଇଁ ରୋଗୀ ଦେହକୁ ଦେହ ଲାଗି ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି। ଓପିଡି କାଉଣ୍ଟରରେ ପଛକୁ ପଛ ଠେଲାପେଲା ହୋଇ ଡାକ୍ତରଙ୍କୁ ଦେଖାଉଛନ୍ତି। ଦେବାଳୟରେ କଟକଣାକୁ ଦେଖିବା ପରେ ଚିକିତ୍ସାଳୟରେ ଯେଉଁଠି ଅଧିକ ସଂକ୍ରମିତ ହେବାର ଭୟ ରହିଛି, ସେଠାରେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀମାନେ ମଧ୍ୟ ଏଥିପ୍ରତି ସତର୍କ ନାହାନ୍ତି। କରୋନା ପାଇଁ ହାତରେ ଗ୍ଲୋଭ୍ସ କିମ୍ବା ମାସ୍କ ଅଧିକାଂଶ ବ୍ୟବହାର କରୁନଥିବା ଦେଖିବାକୁ ମିଳିଛି। ମେଡିକାଲରେ ଥିବା ବେସିନ୍, ପାଇଖାନା ଓ ଗାଧୁଆ ଘରେ ହ୍ୟାଣ୍ଡୱାଶ ବା ସାନିଟାଇଜର ରଖାଯାଇ ନାହିଁ। ଅନ୍ୟକୁ ସତର୍କ କରୁଥିବା ସ୍ୱାସ୍ଥ୍ୟ ବିଭାଗ କିନ୍ତୁ ନିଜେ ବେଫିକର ଥିବା ଏହି ଦୃଶ୍ୟରୁ ସ୍ପଷ୍ଟ ହୋଇଛି।
ଫନି ପରେ ପଡ଼ିଛି ମହାମାରୀ କରୋନାର ମାଡ଼। ପର୍ଯ୍ୟଟକଙ୍କ ଆଗମନ କମିବାରେ ରାସ୍ତାଘାଟରେ ଚଳପ୍ରଚଳ ମଧ୍ୟ କମିଛି। ବେଳାଭୂମି ସୁନସାନ, ଫଳରେ ବ୍ୟବସାୟୀଙ୍କ ପେଟକୁ ପଡ଼ିଛି ନାତ। ବୁଲା ବିକାଳିଙ୍କ ବଇନି ହୋଇନଥିବା ବେଳେ ବଡ଼ଶଙ୍ଖ ପରିବା ବଜାର ଓ ମାର୍କେଟ ପରିବା ବଜାରରେ କାଁ ଭାଁ କିଣାବିକା ହେଉଥିବା ଦେଖିବାକୁ ମିଳିଛି। ସେପଟେ ବସଷ୍ଟାଣ୍ଡରେ ଅଟୋ ଚାଳକମାନେ ହାତ ବାନ୍ଧି ବସିଛନ୍ତି। ପର୍ଯ୍ୟଟକଙ୍କୁ ବାରଣ କରାଯିବା ପରେ ବେଳାଭୂମିର ଫଟୋଗ୍ରାଫରମାନେ ମଧ୍ୟ ବେପାରକୁ ଯାଇନାହାନ୍ତି। ଉଠା ଦୋକାନୀମାନେ ନାହିଁ ନଥିବା ଯନ୍ତ୍ରଣା ଭୋଗୁଛନ୍ତି। ନୀତି ନେଇ ନୀତି ଚଳୁଥିବା ବେପାରୀଙ୍କୁ ବେଶୀ କଷ୍ଟ। ଏବେ ହଜାର ହଜାର ଛୋଟ ବ୍ୟବସାୟୀ ପୁରୀରେ ଭୋଗୁଛନ୍ତି କରୋନା ଯନ୍ତ୍ରଣା। ସମୁଦ୍ର କୂଳଠାରୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ। ପର୍ଯ୍ୟଟକଙ୍କ ଉପରେ ନିର୍ଭର କରୁଥିବା ଜନସାଧାରଣ ଏବେ କରୋନା ଯନ୍ତ୍ରଣା ଭୋଗୁଛନ୍ତି। ପରିସ୍ଥିତି ଆଗକୁ ଏଭଳି ଲାଗି ରହିବା ଆଶଙ୍କା କରି ଛୋଟ ବେପାରୀଙ୍କଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀମାନେ ଭୟଭୀତ ହୋଇପଡ଼ିଛନ୍ତି। ସହରରେ ଏବେ ମିଳୁନି ମାସ୍କ। ମାସ୍କର ଚାହିଦା ବଢିଥିବା ବେଳେ ଏବେ ମୁହଁରେ ବାନ୍ଧିବା ଏକ ବାଧ୍ୟତାମୂଳକ ଭାବି ନେଇଛନ୍ତି ଲୋକେ। ମାସ୍କ ବଦଳରେ ଲୋକେ ନିଜ ରୁମାଲ କିମ୍ବା ଓଢ଼ଣୀ ବାନ୍ଧି କାର୍ଯ୍ୟ ଚଳାଉଛନ୍ତି। ଲୋକେ ରୁମାଲକୁ ହାତ, ମୁହଁ ଓ ଶରୀରର ବିଭିନ୍ନ ଅଙ୍ଗକୁ ପୋଛିବାରେ ବ୍ୟବହାର କରୁଛନ୍ତି। ପରେ ସେହି ରୁମାଲକୁ ମୁହଁରେ ବାନ୍ଧୁଛନ୍ତି। ଏପରିକି ଅନେକ ସମୟରେ ମୁହଁରେ ବାନ୍ଧି ନଥିବା ବେଳେ କାଶ କିମ୍ବା ଛିଙ୍କ ହେଲେ ସେହି ରୁମାଲ ପାଟିରେ ଢାଙ୍କି ଦେଉଛନ୍ତି। ପରେ ତାହାକୁ ପକେଟରେ ରଖି ତାପରେ ମୁହଁରେ ବାନ୍ଧି ପକାଉଛନ୍ତି। ତାଦ୍ୱାରା ସଂକ୍ରମଣର ଭୟ ମଧ୍ୟ ରହୁଛି। ଏପରି ଅନେକ ମୁହଁରେ ଗାମୁଛା ବାନ୍ଧି ବୁଲୁଥିବା ମଧ୍ୟ ଦେଖାଯାଇଛି। ତେବେ ମାସ୍କ ବଦଳରେ ରୁମାଲ ଓ ଗାମୁଛା ଆଦି ବାନ୍ଧି ଶ୍ରୀମନ୍ଦିର ଭିତରକୁ ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ସେଠାରେ ନିୟୋଜିତ ସୁରକ୍ଷାକର୍ମୀ ଫେରାଇ ଦେଉଥିବା ପରିଲକ୍ଷିତ ହୋଇଛି। ରାଜ୍ୟରେ ଜଣେ ଭାଇରସ ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶାକୁ ଆଚ୍ଛନ୍ନ କରିଛି କରୋନାର କଳାଛାୟା। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବିଭିନ୍ନ କଟକଣା ଜାରି କରାଯାଇଛି। ସଭା, ସମ୍ମିଳନୀ ଓ ସାଂସ୍କୃତିକ ଉତ୍ସବକୁ ବାତିଲ କରିଦିଆଯାଇଛି। ଏପ୍ରିଲ 2 ତାରିଖରେ ଶ୍ରୀରାମ ନବମୀଠାରୁ ଶ୍ରୀମନ୍ଦିରରେ ରାମଜନ୍ମ ଲୀଳା ସହିତ ବିଭିନ୍ନ ସାହିର ସାହିଯାତ୍ରା ଆରମ୍ଭ ହୋଇଥାଏ। କିନ୍ତୁ କରୋନା ସଙ୍କଟ ପରିପ୍ରେକ୍ଷୀରେ ଚଳିତ ବର୍ଷ ଶ୍ରୀମନ୍ଦିରରେ କେବଳ ନୀତି ସମ୍ପାଦନ କରାଯିବା ପାଇଁ ସ୍ଥିର କରାଯାଇଛି। ଏବର୍ଷ କୌଣସି ସାହିରୁ ସାହିଯାତ ପଟୁଆର ବାହାରିବ ନାହିଁ, ପ୍ରଦର୍ଶିତ ହେବ ନାହିଁ ନାଗା ଓ ମେଢ଼ ନୃତ୍ୟ ଏବଂ ପ୍ରାଚୀନ ସମରକଳା। ନିକଟରେ ସାତସାହି ଆଖଡ଼ାର କର୍ମକର୍ତ୍ତାମାନଙ୍କ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜନଗହଳି ଉପରେ କଟକଣା ଥିବାରୁ କେବଳ ନୀତି ଓ ବିଧି ରକ୍ଷା କରାଯିବା ନିମନ୍ତେ ସ୍ଥିର କରାଯାଇଛି। କରୋନା କବଳରେ ବିଶ୍ୱକୁ ରକ୍ଷା କରିବା ପାଇଁ ଏକ ବିଶ୍ୱ କଲ୍ୟାଣ ଯଜ୍ଞ ଆୟୋଜନର ପ୍ରସ୍ତାବ ରହିଛି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିରରେ ଶ୍ରୀରାମ ନବମୀଠାରୁ ରାମଜନ୍ମ ଲୀଳା ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଥାଏ। ନୀତି ସହିତ ବିଭିନ୍ନ ସାହିରୁ ସାହିଯାତ ବାହାରି ବାଦିସାହିକୁ ଯାଇଥାନ୍ତି। ସାହିଯାତ୍ରା ପାଇଁ ବିଭିନ୍ନ ଜାଗା ଆଖଡ଼ା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ କରୋନା ପାଇଁ ଏହି ଯାତକୁ ଚଳିତ ବର୍ଷ ବନ୍ଦ ରଖାଯାଉଥିବା ଜଣାଯାଇଛି। ଆଦି ପକାଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। କରୋନାରେ ସମଗ୍ର ବିଶ୍ୱ ପ୍ରଭାବିତ ଥିବାବେଳେ ସୋସିଆଲ ମିଡିଆମାନଙ୍କରେ ମଧ୍ୟ କରୋନା ପ୍ରମୁଖତା ଲାଭ କରିଛି। TikTok, Facebook, Twitter, WhatsApp, Instagram, Telegram ଓ ଆଇଏମ୍ଓ ଆଦି ମାଧ୍ୟମରେ ଜନସାଧାରଣ ନିଜ ନିଜର ଭାବନାକୁ ସେୟାର କରିବାରେ ଲାଗିଛନ୍ତି। ମନ୍ଦିର, ସିନେମା, ମେଳା, park, gym, bar, swimming pool, restaurant, hotel ଓ ବେଳାଭୂମି ଆଦି ବନ୍ଦ ରହିଥିବା ସମୟରେ ଏହି ସୋସିଆଲ ମିଡିଆ ହିଁ ଜନସାଧାରଣଙ୍କ ମନୋରଞ୍ଜନର ପ୍ରମୁଖ ମାଧ୍ୟମ ହୋଇଛି। ନୃତ୍ୟ, ଗୀତ, ବ୍ୟଙ୍ଗ, କବିତା, ପରାମର୍ଶ, ଖବର, ଭବିଷ୍ୟବାଣୀ, ତୁଟୁକା ଚିକିତ୍ସା ଓ ସାବଧାନତା ଆଦି ବିଭିନ୍ନ ରସରେ ଭରପୁର ହୋଇଛି ସୋସିଆଲ ମିଡିଆ। ଆମେ କାହାରି ପ୍ରଚାର ବା ବିଭ୍ରାନ୍ତି ସୃଷ୍ଟି ନ କରି କେବଳ ଆମର ବିଚାରବନ୍ତ ଦର୍ଶକମାନଙ୍କର ସୁସ୍ଥ ମନୋରଞ୍ଜନ ଲକ୍ଷ୍ୟରେ ଏହିସବୁ ଦୃଶ୍ୟର ଉପସ୍ଥାପନା କରୁଅଛୁ। ଏସବୁ ଦେଖିବା ସହ ନିଜ ନିଜର ମତାମତ ଓ ପ୍ରତିକ୍ରିୟା ଦେବା ନିମନ୍ତେ ଆମେ ଆମର ଶ୍ରଦ୍ଧେୟ ଦର୍ଶକମାନଙ୍କୁ ନିବେଦନ କରୁଅଛୁ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ।
कोरोना वायरस से डरने से अच्छा है कि छोटी छोटी चीज़ों का ध्यान रखें। एक छोटा सा सैनिटाइज़र अपने बैग में रखें। अगर भीड़ भाड़ में आप जा रहे हैं, बहुत ज़रूरी है, तो मास्क लगा के जाएं। तीसरी चीज़ कि स्ट्रीट फूड खाने से बचें और सेफ रहें।
हाल क्या है दिलों का न पूछो सनम, आपका मुस्कुराना गजब ढा।
भाई कोरोना वरोना तो सब बहाने हैं।
मेन बात तो यह है, यमराज की क्लोजिंग चल रही है और मार्च के एंड तक टारगेट पूरा करना है।
Nope. Yep. Nope. Yep. Nope. Yep. Nope.
ये दुनिया हिला दी एक वायरस ने जिसका नाम कोरोना। हिंदुस्तानी कहता इससे डरो ना, और हिंदुस्तानी कहता इससे।
आपको पता है कोरोना वायरस चाइना से लेके इंडिया तक फैल गया है।
अच्छा, ये तो पता है, लेकिन क्या तुम्हें पता है कि ये एपिडेमिक है या फिर पेंडेमिक है?
ये क्या होता है?
एपिडेमिक एक ऐसी बीमारी होती है जो बहुत सारे लोगों को इफेक्ट करती है, लेकिन वो छोटे से रीजन में होती है।
ओके,
जैसे कि जब ये वुहान में थी तो हम इसे कह सकते हैं कि ये एपिडेमिक थी, लेकिन अब यही डिसीज जो है वो पूरे वर्ल्ड में फैल रही है, इंडिया में आ चुकी है और बाकी सारे कंट्रीज में भी देखी जा रही है, यानी कि सब जगह फैल गई है। तो WHO के अकॉर्डिंग एक ऐसी बीमारी जो कि पूरे वर्ल्ड में फैल जाती है वो पेंडेमिक कहलाती है। तो कोरोना वायरस क्या हुआ?
pandemic.
Pandemic. So guys, if you know the difference between epidemic and pandemic, like this video and TikTok.
Follow us on TikTok.
बस कुछ ही बातें हैं जो आपको कोरोना वायरस होने से बचा सकती हैं। इन बातों को ध्यान से सुनिएगा। नंबर 1, इस वायरस का आकार 400 से 500 माइक्रोन होता है, तो कोई भी मास्क इसे रोक सकता है। ज़्यादा कीमती मास्क लेने की कोई ज़रूरत नहीं। नंबर 2, ये वायरस हवा में नहीं रहता। ये किसी वस्तु पर या किसी जीव पर ही एक जगह से दूसरी जगह जाता है, इसलिए ये हवा में नहीं फैलता। नंबर 3, अगर ये वायरस धातु पर पड़ा हो तो 12 घंटों तक ही जीवित रहता है। किसी ऐसी संक्रमित धातु को छूने के बाद साबुन और पानी से अच्छे तरह हाथ धोएं। दिन में कई बार अपने हाथों को अच्छी तरह धोएं। नंबर 4, कपड़ों पर यह वायरस 9 घंटों तक रहता है। कपड़ों को अच्छी तरह साबुन से धोएं और धूप में अच्छी तरह उनको सुखाएं। नंबर 5, हाथों पर यह वायरस 10 मिनट तक रहता है, इसलिए अल्कोहल स्टेरिलाइजर को लगाकर बचाव करें। हाथों को जेब में रखने की आदत डाल लें। नंबर 6, ये वायरस 26 से 27 डिग्री तापमान में आने पर मर जाता है, इसलिए गर्म पानी पिएं और सूरज की धूप लें। आइसक्रीम और ठंडे पदार्थ खाने से परहेज करें। नंबर 7, गर्म नमक के पानी से गरारे करें। ये वायरस को फेफड़े तक पहुंचाने से रोकता है। नंबर 8, ऐसी जगहों पर जाने से बचें जहां भीड़ ज्यादा हो। नंबर 9, अंडा व किसी भी प्रकार का मीट, मछली इत्यादि का सेवन बिल्कुल ना करें। और नंबर 10, इस वीडियो को अपने परिवार वालों के साथ जरूर शेयर करें। धन्यवाद।
अरे मौत आनी है आएगी एक दिन, जान जानी है जाएगी एक दिन, ऐसी बातों से क्या घबराना, यहाँ कल क्या हो।
शुक्र करो कि अभी सिर्फ मास्क ही पहनना पड़ रहा है। अगर पर्यावरण और खान पान को लेकर नहीं चेते तो जल्द ही हमें पीठ पर ऑक्सीजन का सिलेंडर लेकर घूमना पड़ेगा।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।